ମଳିପଡ଼ାଠାରେ ପଞ୍ଚୁଦୋଳ ମେଳନ ପାଳିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମଳିପଡ଼ା ପଞ୍ଚୁଦୋଳ ମେଳନ ଐତିହାସିକ ଗାଁ ମଳିପଡ଼ା ପଞ୍ଚୁଦୋଳ ମେଳନ ପ୍ରସିଦ୍ଧ। ପାଖାପାଖି 50 ଦୋଳ ଆସି ମେଳନ ହୁଏ। ମଳିପଡ଼ାର ମୁଖ୍ୟ ଠାକୁର ଭାବେ ବଳଦେବଜୀଉ ପୂଜା ପାଆନ୍ତି। କିମ୍ବଦନ୍ତୀ ଅଛି, ସ୍ୱରାଜ ପାଇଁ ଛତ୍ରପତି ଶିବାଜୀ ମହାରାଜଙ୍କର ମଳିପଡ଼ା ବଡ଼ ମଠରେ ଏକ ନଥିପତ୍ର ଲିଖିତ ଅଛି। ଖୋର୍ଦ୍ଧା ଗଡ଼ ପ୍ରତିଷ୍ଠା ହେବା ବହୁ ପୂର୍ବରୁ ମଳିପଡ଼ା ଗଡ଼ ପ୍ରତିଷ୍ଠା ହୋଇଥିଲା। ପ୍ରଥମ ରାମଚନ୍ଦ୍ର ଦେବ ସମୟରେ ଏହି ଗଡ଼ ବହୁ ଖ୍ୟାତି ଅର୍ଜନ କରିଥିଲା। ମଳିପଡ଼ା ଗଡ଼କୁ କେନ୍ଦ୍ର କରି ଅସଂଖ୍ୟ ଗଡ଼ ଖ୍ୟାତି ଅର୍ଜନ କରିଥିଲା। ଏହା ଆମେ କହୁନୁ, ଶ୍ରୀକ୍ଷେତ୍ରରେ ଥିବା ମାଦଳା ପାଞ୍ଜିରେ ବର୍ଣ୍ଣିତ। ମଳିପଡ଼ାର ଲୋକ କଳା ଐତିହ୍ୟର ଦିଗ୍ଦର୍ଶନ ଦିଏ। ଏହି ମେଳନରୁ ଲୋକ କଳାକୁ ନୂଆ ଢାଞ୍ଚାରେ ପହଞ୍ଚାଇଛନ୍ତି ସ୍ଥାନୀୟ ଲୋକ। ହଜାର ହଜାର ଲୋକ ସମାଗମ ହୁଏ ଏହି ମେଳନରେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।